ଗଛ ତଳେ ଅଙ୍ଗନବାଡି ପିଲାଙ୍କର ଭବିଷ୍ୟତ। ଡହ ଡହ ଖରାରେ ପିଲା ପାଠ ପଢିବେ ଓ ଗଢା ହେବେ। ଖୋଲା ଆକାଶ ତଳେ ବିତିଲାଣି 6 ବର୍ଷ। ଏ କି ଗୁଣାତ୍ମକ ଶିକ୍ଷାର ବିକଳ ଚିତ୍ର! ଏହା କୋଉ ଉପାନ୍ତ ଅଞ୍ଚଳରେ ନୁହେଁ ଆଜ୍ଞା, ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବିଲିକାନାର ଦୃଶ୍ୟ। ଶିକ୍ଷାର ଗୁଣାତ୍ମକ ବିକାଶ ନିମନ୍ତେ ସରକାର ଡିଣ୍ଡିମ ପିଟୁଥିବା ବେଳେ ଦୟନୀୟ ଅବସ୍ଥାରେ କିପରି ଅଙ୍ଗନବାଡିର କୋମଳମତୀ ଶିଶୁ ଗଛ ଛାଇକୁ ଭରସା କରି ଭବିଷ୍ୟତର ସ୍ୱପ୍ନ ଦେଖୁଛନ୍ତି। 6 ବର୍ଷ ହେବ ଅଙ୍ଗନବାଡି କେନ୍ଦ୍ରକୁ ବିପଦସଂକୁଳ ଘୋଷଣା କରିବା ପରେ ସେଠି ପଢ଼ାଇବା ସମ୍ଭବ ହୋଇନଥିଲା, ଯାହାଦ୍ୱାରା କି ବାର ଦ୍ୱାର ଶୁଣ୍ଢିପିଣ୍ଡା ହୋଇ ପଢୁଥିଲେ। ଏମିତିକି ଘର ଭଡ଼ାରେ ନେଇ ପିଲାଙ୍କୁ ପାଠ ପଢ଼ାଉଥିବା ବେଳେ ମଧ୍ୟ ଭଡ଼ା ଟଙ୍କା ସରକାରଙ୍କ ପକ୍ଷରୁ ମିଳିନଥିଲା। ପରେ ସହାନୁଭୂତି ପୂର୍ବକ ବିଦ୍ୟାଳୟ ବାରଣ୍ଡା ଆଉ ବର୍ତ୍ତମାନ ସକାଳୁଆ ସ୍କୁଲ ହୋଇଯିବା ପରେ ଗଛ ତଳ ହିଁ ସାହା ହୋଇଛି କୋମଳମତୀ ପିଲାଙ୍କ ପାଇଁ।
ମୁଁ ଶ୍ରୀ ସୌଭାଗ୍ୟ କୁମାର ରାଉତ, ବିଲିକଣାର ଗ୍ରାମବାସୀ। ବହୁତ ଦିନ ହେଲା ଆମର ଅଙ୍ଗନବାଡ଼ି କେନ୍ଦ୍ର ଡିମୋଲିସର ଅର୍ଡ଼ର ହୋଇଥିଲେ ମଧ୍ୟ ଡିମୋଲିସ ଏପର୍ଯ୍ୟନ୍ତ ହୋଇନାହିଁ। ଆଜିକି 5 ବର୍ଷ ହେଲା ଆମ ପିଲା ଆ ଘର ତା ଘର ବାର ଦୁଆର ଶୁଣ୍ଡି ପିଣ୍ଡା ହିଁ ପାଠ ପଢ଼ୁଛନ୍ତି। ଏଇ 6 ମାସ 8 ମାସ ହେବ ମାଇନର ସ୍କୁଲରେ କୌଣସି ପ୍ରକାର ପିଲାଙ୍କୁ ଆମର ଯିଏ ମାନସୀ ଦିଦି ଅଛନ୍ତି ଆଡ଼ଜଷ୍ଟ କରି ପଢ଼ଉଥିଲେ। ସକାଳ ସକାଳୁ ପଢ଼ଉଥିଲେ, 10ଟା ପରେ ଅଲଗା ସ୍କୁଲ ମାନେ ମାଇନର ସ୍କୁଲ ପିଲା ଆସିଲା ପରେ ଏମାନେ ଛୁଟି ହେଇଯାଉଥିଲେ। ସିଡିପିଓଙ୍କୁ ବିଗତ 2 ବର୍ଷ ହେଲା ସିଡିପିଓଙ୍କୁ କଲେକ୍ଟରଙ୍କ କଥା କହିଥିଲି, କଲେକ୍ଟରଙ୍କ କତିକି ଯାଇଥିଲି, ଲିଖିତ ଆଗରେ ଅଭିଯୋଗ ଜଣାଇଥିଲୁ ଯେ ଆମର ପିଲା ପାଠ ପଢ଼ିବେ କେମିତି? ସରକାର ଏପଟେ କରୁଛନ୍ତି ବେଟି ବଚାଅ ବେଟି ପଢ଼ାଅ ବେଟି ପଢ଼ା, ଶିକ୍ଷାର ଉନ୍ନତି ମାନ ପାଇଁ ସରକାର ଚିନ୍ତା କରୁଥିଲା ବେଳେ ବିଲିକଣାରେ ଦୁଇ ଦୁଇଟି ଅଙ୍ଗନବାଡ଼ି ବର୍ତ୍ତମାନ ନିଷ୍କ୍ରିୟ ଅବସ୍ଥାରେ ପଡ଼ିଛି, ଅଙ୍ଗନବାଡ଼ି ନାହିଁ କହିଲେ ଚଳେ। ସିଡିପିଓ ମହୋଦୟଙ୍କୁ କହିଲୁ, ଆପଣଙ୍କର କଲେକ୍ଟର ମହାଶୟଙ୍କୁ କହିଲୁ, ସମସ୍ତଙ୍କ କହିଲା ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ ପିଲା ପାଠ ପଢ଼ିପାରିଲେ ନାହିଁ। ଆଜି ଗୋଟେ ପ୍ରବେଶ ଦିବସ, ସ୍କୁଲ ପିଲା ବାହାରେ ସବୁଦିନ ପାଠ ପଢ଼ୁଛନ୍ତି। ସକାଳୁ ବାହାରେ ପଢ଼ିବେ, ଯେମିତି 8ଟା 9ଟା ଖରା ହେବ, ଯାହା ଘରକୁ ଯେ ଯାହା ପିଲା। ଅଭିଭାବକମାନେ ବର୍ତ୍ତମାନ ଚାହୁଁଛନ୍ତି ଆମେ ପିଲା ଆଉ ପାଠ ପଢ଼ିବା ପାଇଁ ଛାଡ଼ିବୁ ନା। ଯଦି ଆମର ସ୍କୁଲ ଘର ନାହିଁ, ପିଲା ପଢ଼ିବେ କ'ଣ? ଆଜି ସାପ ଡେଇଁବ, ଉପରୁ ଚଢ଼େଇ ପରିସ୍ରା କରିବ, ଝାଡ଼ା କରିବ, ତାକୁ ଆମ ପିଲା ପଢ଼ିବେ ପାଠ? ବିଭିନ୍ନ ପ୍ରକାର ଅଭିଯୋଗ କଲା ପରେ ମଧ୍ୟ ସରକାରଙ୍କର କର୍ଣ୍ଣପାତ ହେଉ ନାହିଁ। କିଛି ଦିନ ତଳେ, ମାସେ ତଳେ ସୂର୍ଯ୍ୟବଂଶୀ ସୁରଜ ମାନ୍ୟବର ମନ୍ତ୍ରୀ ଯାଉଥିଲେ ବାଟରେ, ମୁଁ ତାଙ୍କୁ ଆମ ଏ ଛକରେ ସ୍କୁଲ ବିଷୟରେ ତାଙ୍କୁ ବହୁତ ବୁଝେଇଥିଲି, ବହୁତ ଅନୁରୋଧ ବି କରିଥିଲି ଯେ ମନ୍ତ୍ରୀ ମହୋଦୟ, ଆମର ସ୍କୁଲ ନାହିଁ, କ'ଣ କେମିତି କରିବା? ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ, ଆପଣ ଦେଖା କରନ୍ତୁ, ମୁଁ ସ୍କୁଲ କରିଦେବି। ମୁଁ ତାଙ୍କୁ ଦେଖା କଲା ପରେ ଏଠୁ ପଇସା ଖର୍ଚ୍ଚ କରି ଭୁବନେଶ୍ୱର ଗଲି, ଦେଖା କଲି। ଦେଖା କରିସାରିଲା ପରେ ଫେରିକି ଯେତେବେଳେ ଆସିଲି, ଆଜି ପର୍ଯ୍ୟନ୍ତ ସ୍କୁଲ ହେଲା ନାହିଁ। ତେଣୁ ସରକାରଙ୍କୁ ଆମର ଅନୁରୋଧ, ଆପଣ ଯଦି ସ୍କୁଲ ନ କରିବେ, ଆମ ପିଲା ଆଉ ସ୍କୁଲ ପାଠ ପଢ଼ିବା ପାଇଁ ଆସିପାରିବେ ନାହିଁ। ଦୟାକରି ଆପଣ ଆଦି ପ୍ରତି କର୍ଣ୍ଣପାତ କରନ୍ତୁ, ନହେଲେ ଆଗାମୀ ଦିନରେ ଆମେ ଆପଣଙ୍କ ଦୁଆରେ ବସିବୁ, ସେଇ ମନ୍ତ୍ରୀ ମହୋଦୟଙ୍କ ଦୁଆରେ ବସିବୁ। ଆମ ପିଲା ପାଠ ପଢ଼ିବା, ପିଲାଙ୍କର ଭବିଷ୍ୟତ କ'ଣ ତିଆରି ହେବ? ପିଲା ଯଦି ଏତେ ଛୋଟବେଳୁ ଗୋଟେ ବାହାରେ ବସି ପାଠ ପଢ଼ିଲା, ଖରାରେ ବସି, ସେ ଘରେ ତାର ପେସେନ୍ସ କ'ଣ ରହିବ, ତା ଇମ୍ୟୁନିଟି ପାୱାର କେତେ, ସେ ଖରାରେ ବସି ବାହାରେ ପାଠ ପଢ଼ିବ?
ବାରମ୍ବାର ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ, ବିଡିଓ, ଜିଲ୍ଲାପାଳ, ଏପରିକି ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ନିକଟରେ ଅଭିଯୋଗ କରିଥିଲେ ବି ପ୍ରତିଶ୍ରୁତି ଯେମିତି ପ୍ରତାରଣା ହୋଇଥିବା ବେଳେ ସରକାରୀ ଫାଇଲରେ ଚାପି ହୋଇଯାଇଛି। ଏନେଇ କଣ କହୁଛନ୍ତି ଅଭିଭାବକ ଓ ଅଙ୍ଗନବାଡି ଦିଦି, ଶୁଣନ୍ତୁ।
ମାନସୀ ଦାସ, ବିଲିକଣା ଅଙ୍ଗନୱାଡ଼ି କର୍ମୀ।
ତ ଦେଖିଲି ଛୁଆ ବାହାରେ ବସି ପଢ଼ୁଛନ୍ତି, ଖରାରେ ବସିକି ପଢ଼ୁଛନ୍ତି। କାହିଁକି ଖରାରେ ବସିକି ପଢ଼ୁଛନ୍ତି ଆଉ କ'ଣ ପାଇଁ?
ସାରେ, 6 ବର୍ଷ ହେଲାଣି ଅଙ୍ଗନୱାଡ଼ି କେନ୍ଦ୍ର ଡ୍ୟାମେଜରେ ପଡ଼ିଛି। ସରକାରଙ୍କ ତରଫରୁ କୌଣସି ଘର ଭଡ଼ା ନ ଦିଆହେଲାନି। ଆମେ 3 ବର୍ଷ ହେଲାଣି ଯାଇକି ବାହାରେ ତା ଘରେ ପଢ଼ଉଥିଲୁ। ତାଙ୍କ ଘର ଯେହେତୁ ଭଡ଼ା ମିଳିଲାନି, ତାପରେ ଆମେ 2 ବର୍ଷ ହେଲା କି ସ୍କୁଲରେ ପଢ଼ଉଛୁ। ସ୍କୁଲରେ ଯେତେବେଳେ ଡେ ରେ ସ୍କୁଲ ହୁଏ 10ଟାରୁ 4ଟା, ଆମେ ସେଠି ପଢ଼ାଉ। ଯେତେବେଳେ ସ୍କୁଲ ମର୍ଣ୍ଣିଂ ଏବେ ଚାଲିଛି, ଛୋଟ ଛୋଟ ପିଲା, ତାଙ୍କର ପରୀକ୍ଷା ଦେବା, ଇଏ କରିବା ଅସୁବିଧା ହୁଏ, ଆମେ ଆସି ବାହାରେ ପଢ଼ଉଛୁ ଖରାରେ।
ସରକାରଙ୍କ ଗାଇଡ଼ଲାଇନ୍ ଅଛି, ପିଲା ଗଛ ମୂଳେ ପଢ଼ୁଛନ୍ତି ଖରାରେ, ତାକୁ ନେଇ କ'ଣ କହିବ?
ସାର୍, ଆମେ କ'ଣ କରିବୁ? ଆମକୁ ଗୋଟେ ନୂଆ ଘର ଯୋଗାଇ ଦିଆଯାଉନାହିଁ। ବାରମ୍ବାର ଆମେ କଲେକ୍ଟରଙ୍କୁ ଲେଖିଦେଇଛୁ, ସିଡିପିଓଙ୍କୁ ଲେଖିଦେଇଛୁ, ଅଫିସ୍ ଯାଇକି 10 ଥର ଏକଥା ବି ଜଣେଇଛୁ। କହୁଛନ୍ତି ହେଇ ଘର ଆସିଛି, ହେଇ ହେବ, ଏନ୍ଆର୍ଜିଏସ୍ ପଇସା ଆସିବ, ଇଏ ହେବ, ଏଇ ସମୟ ଏଇଭଳିଆ କହିକି ଆମକୁ 6 ବର୍ଷ ହେଲାଣି ଆମ ପିଲାମାନେ ବାହାରେ ବୁଲୁଛନ୍ତି।
କ'ଣ କହିବ, କାହିଁକି ପିଲା ବାହାରେ ପଢ଼ୁଛନ୍ତି?
ଏଇ ଘର ପାଇଁ, ଘର ଯେହେତୁ ଘର ନାହିଁ, ସେଇଥିପାଇଁ ବାହାରେ ପଢ଼ୁଛନ୍ତି। ରୋଷେଇ କରିବା ପାଇଁ ଆମେ ସେଇଠି ଆମେ ଘରେ ରୋଷେଇ କରିକି ଟିକେ ନେଇ ଆସୁଛୁ, କେତେବେଳେ ଘରୁ ରୋଷେଇ କରି ଆଣୁଛୁ। ଏଇଭଳିଆ ପିଲାମାନଙ୍କୁ ପଢ଼ାଇବା ପାଇଁ ବହୁତ ଅସୁବିଧା ହେଉଛି।
କୋମଳମତୀ ଶିଶୁମାନଙ୍କ ପ୍ରତି ଉଦାସୀନତା ମନୋଭାବ ପ୍ରତିପୋଷଣ କରାଯାଉନି ତ? ତେବେ ନିବେଦନ କରିଛନ୍ତି ନୂତନ ସରକାରଙ୍କୁ, ଯଥାଶୀଘ୍ର ଅଙ୍ଗନବାଡି ଘର ଯୋଗାଇ ଦେଲେ କୁନି କୁନି ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ଗଢ଼ିବାରେ ସହାୟକ ହୋଇପାରିବ ବୋଲି ଦାବି ରଖିଛନ୍ତି ଅଭିଭାବକ ଓ ଗ୍ରାମବାସୀମାନେ। ଅନ୍ୟପଟେ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ମାମିନାବାଳା ପଣ୍ଡା କହିଛନ୍ତି, ଅଙ୍ଗନବାଡି ଘର ମଞ୍ଜୁରୀ ହୋଇ ରହିଛି, ବିଡିଓଙ୍କ ସହ କଥା ହୋଇ ଖୁବ୍ ଶୀଘ୍ର ଘର ଆରମ୍ଭ ହେବ। ତେବେ ଦେଖିବା ପାଇଁ ବାକି ରହିଲା କେବେ ମିଳୁଛି କୋମଳମତୀ ପିଲାଙ୍କୁ ନୂତନ ଅଙ୍ଗନବାଡି କେନ୍ଦ୍ର।
ଆମର ବିଲେକଣା ଅଙ୍ଗନୱାଡ଼ି ସେଣ୍ଟରଟା ଡିଲାପିଲେଟେଡ଼ ହେଇଯାଇଛି। ସେଠି ତ ପିଲା ବସିବା ସମ୍ଭବ ନୁହେଁ, ତେଣୁ ଆମେ ତାଙ୍କୁ ସ୍କୁଲ ସାଙ୍ଗରେ ଆଡ଼ଜଷ୍ଟ କରିଥିଲେ। ବର୍ତ୍ତମାନ ଯେହେତୁ ମର୍ଣ୍ଣିଂ କ୍ଲାସ୍ ଆରମ୍ଭ ହେଇଯାଇଛି, ତାଙ୍କୁ ଏଇ ଦିନେ 2 ଦିନ ହେଲାଣି ସେମାନଙ୍କୁ ଟିକେ ଅସୁବିଧା ହେଇଛି। ତେଣୁ ଆମେ ତା ପାଇଁ ଚେଷ୍ଟା କରୁଛୁ ତାଙ୍କୁ କେମିତି କେଉଁଠି ଆଡ଼ଜଷ୍ଟ କରିବା ପାଇଁ। ତାର ତ ଏପର୍ଯ୍ୟନ୍ତ ଘର ବି ଷ୍ଟାର୍ଟ ହେଇପାରିନି। ତେଣୁ ଦେଖା କେମିତି କ'ଣ କରିକି ତାଙ୍କୁ ଆମେ କେଉଁଠି ତାଙ୍କୁ ଥଇଥାନ କରି ତାଙ୍କୁ ବସେଇବାର ଚେଷ୍ଟା କରିବୁ।
ଘର କରିବାରେ ଅସୁବିଧାଟା କେଉଁଠି ଅଛି?
ଘର ପାଇଁ ଆକ୍ଚୁଆଲି ତାଙ୍କର ଫଣ୍ଡସ୍ ଯେତିକି ଆସିଥିଲା ସେତିକି ତାଙ୍କୁ ସଫିସିଏଣ୍ଟ ହେଉନି। ତ ମନରେଗାରେ ତାଙ୍କର ଫଣ୍ଡସ୍ ନାହିଁ ବୋଲି କହିଲେ। ତେଣୁ କିଛି ମେଟେରିଆଲ୍ସ ପରଚେସ୍ କରାଯାଇପାରୁନି କି କାମ ଆରମ୍ଭ ହେଇପାରୁନି।
କେବେ ସୁଦ୍ଧା ଏ ସମାଧାନ ହେବ?
ଆମର ତ ଏବେ ବିଡ଼ିଓ ଟ୍ରାନ୍ସଫର୍ ହେଇଗଲେ, ନୂଆ ବିଡ଼ିଓ ଆସିଛନ୍ତି, ତାଙ୍କ ସାଙ୍ଗେ ମୁଁ ଏ ବିଷୟରେ ଆଲୋଚନା ବି କରିଥିଲି। ସେ କହୁଛନ୍ତି ତ ଯାଇକି ଦେଖିବେ, ଜାଗାଟା ଦେଖିଲା ପରେ ଯାହା ଯେମିତି ଗୋଟେ କିଛି ଗୋଟେ ନିଷ୍ପତ୍ତି ନେବେ କେମିତି ଆରମ୍ଭ କରିବା ପାଇଁ।
ମ୍ୟାଡ଼ାମ୍, 6 ବର୍ଷ ହେଇଗଲାଣି, 6 ବର୍ଷ ଭିତରେ ସମାଧାନ ହେଇପାରିଲାନି, ଏବେ କେମିତି ତାକୁ ସମାଧାନ ହେବ?
ହଁ, 6 ବର୍ଷ ଭିତରେ ହେଇପାରିନି। ଆଶା ରଖିଛି ଯେ ଏବେ ଯେଉଁ ନୂଆ ବିଡ଼ିଓ ଆସିଛନ୍ତି ସେ କଥାଟାକୁ ହୁଏତ ଠିକ୍ ଭାବରେ ହୃଦୟଙ୍ଗମ କରିଛନ୍ତି, ଆଉ ସେ ମୋତେ କହିଛନ୍ତି ଯେ ଯାଇକି ମୁଁ ଜାଗା ଦେଖିକି ଆସେ, ଆସିଲା ପରେ ଯାହାହେଲେ କିଛି ଗୋଟେ ଆମେ ଷ୍ଟାର୍ଟ କରିବା।
ଆଳିରୁ ଜୟନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।